ସରକାରଙ୍କ ମାଗଣା ବଣ୍ଟନ ଯୋଜନାକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଉପଭୋକ୍ତାମାନଙ୍କ ଆର୍ଥିକ ସ୍ଥିତିକୁ ବିଚାର ନକରି ସମସ୍ତଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ପ୍ରତିଶ୍ରୁତିକୁ ନେଇ ତାମିଲନାଡୁ ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମାଗଣା ବିଦ୍ୟୁତ୍ ପ୍ରଦାନ ପାଇଁ ଡିଏମ୍କେ ସରକାରଙ୍କ ପ୍ରସ୍ତାବ ଉପରେ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାର ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ମାଗଣା ଉପହାର ସଂସ୍କୃତିକୁ କଡ଼ା ସମାଲୋଚନା କରି କହିଛନ୍ତି, ଏହା ଦେଶର ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି କରୁଛି। ଅଦାଲତ ଆହୁରି କହିଛନ୍ତି ଯେ ଦେଶର ଅଧିକାଂଶ ରାଜ୍ୟ ରାଜସ୍ୱ ନିଅଣ୍ଟିଆ ସ୍ଥିତିରେ ଥିଲେ ମଧ୍ୟ ବିକାଶକୁ ଅଣଦେଖା କରି ଏଭଳି ମାଗଣା ସୁବିଧା ପ୍ରଦାନ କରୁଛନ୍ତି। ଯେଉଁମାନେ ଏହି ମାଗଣା ସୁବିଧାର ଆନନ୍ଦ ନେଉଛନ୍ତି, ସେମାନଙ୍କ ସ୍ଥିତି ଯାଞ୍ଚ ହେବା ଉଚିତ ନୁହେଁ କି ବୋଲି କୋର୍ଟ ପ୍ରଶ୍ନ ଉଠାଇଛନ୍ତି। କିଛି ରାଜ୍ୟର ନିର୍ବାଚନ ପୂର୍ବରୁ ହଠାତ୍ ଘୋଷଣା କରାଯାଇଥିଲା କଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ କୋର୍ଟ ଅବଗତ ଅଛନ୍ତି ବୋଲି କହିଛନ୍ତି। ଏହି ସମସ୍ୟା କେବଳ ଗୋଟିଏ ରାଜ୍ୟ ପାଇଁ ନୁହେଁ, ବରଂ ଦେଶର ସମସ୍ତ ରାଜ୍ୟ ପାଇଁ ପ୍ରଯୁଜ୍ୟ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି ଯେ ଅନେକ ରାଜ୍ୟ ସରକାର ଭାରୀ ଋଣ ଏବଂ କ୍ଷତି ସତ୍ତ୍ୱେ ମାଗଣା ବଣ୍ଟନ କରୁଛନ୍ତି। ଯଦି ସରକାର ମାଗଣା ଟଙ୍କା, ବିଦ୍ୟୁତ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇବା ଜାରି ରଖନ୍ତି, ତେବେ ଏହାର ଖର୍ଚ୍ଚ କିଏ ବହନ କରିବ? କୋର୍ଟ ଗୁରୁତ୍ୱାରୋପ କରିଛନ୍ତି, ସରକାରମାନେ ମାଗଣା ବଣ୍ଟନ କରିବା ଅପେକ୍ଷା ନିଯୁକ୍ତି ସୃଷ୍ଟି ଉପରେ ଅଧିକ ଧ୍ୟାନ ଦେବା ଉଚିତ। ପ୍ରଧାନ ବିଚାରପତି କହିଛନ୍ତି ଯେ ରାଜ୍ୟ ସରକାରଗୁଡ଼ିକ ମାଗଣା ସାମଗ୍ରୀ ଏବଂ ଜନକଲ୍ୟାଣ ଯୋଜନା ମଧ୍ୟରେ ପାର୍ଥକ୍ୟ ବୁଝିବା ଉଚିତ। ଗରିବ ଏବଂ ପଛୁଆ ଲୋକଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇବା ରାଜ୍ୟର କର୍ତ୍ତବ୍ୟ। ଧନୀମାନଙ୍କୁ ଅନାବଶ୍ୟକ ମାଗଣା ସାମଗ୍ରୀ ପ୍ରଦାନ କରିବା ଅନ୍ୟାୟ। ଯଦି ରାଜ୍ୟଗୁଡ଼ିକ ମାଗଣା ଖାଦ୍ୟ, ମାଗଣା ସାଇକେଲ, ମାଗଣା ବିଦ୍ୟୁତ ଏବଂ ସିଧାସଳଖ ନଗଦ ସ୍ଥାନାନ୍ତର ପ୍ରଦାନ କରିଚାଲନ୍ତି, ତେବେ ବିକାଶ ପାଇଁ ଟଙ୍କା କେଉଁଠୁ ଆସିବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି, ଅନେକ ରାଜ୍ୟ ପୂର୍ବରୁ କ୍ଷତିରେ ଅଛନ୍ତି, ତଥାପି ସେମାନେ ନୂତନ କଲ୍ୟାଣକାରୀ ଯୋଜନା ଆରମ୍ଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।